ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି ଏବଂ ସଦ୍ବିଦ୍ୟା ଏବଂ ସଦ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାନ୍ତୁ। ଆଜି ଟିକେ ମାମୁଁ ଘରକୁ ଯିବାର ଅଛି, ତ ଦେଖିବା ମାମୁଁ ଘରେ କ'ଣ କ'ଣ ଅଛି। କାରଣ ମାମୁଁ ଘରକୁ ଯିବାର ଗୋଟେ କାରଣ ଯେ ବାପା ଯାଇଥିଲେ ମାମୁଁଙ୍କ ସାଙ୍ଗରେ, ସାନ ମାମୁଁ ଆଇଥିଲେ, ମାମୁଁ ଘରୁ ଯାଇଥିଲେ। ତା ମାଉସୀର ଗୋଟେ ଗ୍ୟାସ୍ଟା ଥିଲା, 5 ଲିଟର ଗ୍ୟାସ୍ ଟାଙ୍କିଟା ଥିଲା, ତ ସିଏ କେଉଁଠି ନେଇକି ପୁରେଇ ପାରିବନି, ସେଥିପାଇଁ ଅସହାୟ ଲୋକଟା କେଉଁଠୁ ଆଣିପାରିବନି। ସେଥିପାଇଁ ବାପା ନେଇକି ପଳେଇ ଆସିଥିଲେ ଯେ ଦିଅ, ମୁଁ ଗ୍ୟାସ୍ଟା ପୁରେଇକି ଦେଇଦେବି। ତ ଟାଇମ୍ ହେଉନଥିଲା କି ପଇସା ହେଉନଥିଲା, ସେମିତି କିଛି ଅଭାବରୁ ଯାଇପାରିନଥିଲି। ଏବଂ ଭାଇ ବର୍ଷା ସିଜନ୍ ନା, ବର୍ଷା ଚାଲିଛି, ସେଥିପାଇଁ ଟିକେ ସିଏ ହଇରାଣ ହେଉଥିବ, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ପୁରେଇ ନେଇଯାଇଛି। ତ ରେଡ଼ି ହେଇଯାଇଛି। ଭାଇର ମୋର ଯିବୁ ଆଜି, ଦେଇ ଦେଇ ଆସିବୁ। ଆଉ କ'ଣ ସବୁ ଅସୁବିଧା ହେଇଛି ଆଉ କେମିତି ସଂଘର୍ଷମୟ ଜୀବନ ସେ ଚଳୁଛି, ତ ଆପଣମାନେ ଦେଖିବେ। ଏବଂ ମାମୁଁ ଘରେ ବି ବହୁତ ସାରା କିଛି ଔଷଧୀୟ ବୃକ୍ଷ ଅଛି ଏବଂ ବହୁତ ପ୍ରକାର ଜିନିଷ ଅଛି, ଦେଖିବା ଚାଲନ୍ତୁ। ଏବେ ଖାଇ ପିଇକି ରେଡ଼ି ହେଇକି ବାହାରିଯିବା। ବାହାରିକି ତାପରେ ମାମୁଁ ଘରେ ପହଞ୍ଚିଲେ ମୁଁ ଦେଖେଇବି କ'ଣ କ'ଣ ଅଛି ସେଠି ଆଉ କ'ଣ କ'ଣ ପରିସ୍ଥିତି। ଚାଲ।
2 hours later.
ଦେଖ ଆମ ପାଇପ୍। ଓହୋ, ଏଇଟା ହେଲା ଗୋଲମରିଚ ଗଛ, ଟୋଟାଲ ନଟାଟା ଏଇଟା। ଏଇଟା ହେଲା ପିମ୍ପୁଡ଼ି ଗଛ, ଇଏ ବି ନଟା ସେଇ ଗଛରେ ଏଇଟା ଏଠି ହେଇଛି, ସେଠି ହେଇଛି, ଏଠି ଟୋଟାଲ ଫୁଲ ଅଛି, ସେପଟେ ଅଛି, ସବୁ ଗୁଆ ଗଛରେ ହେଇଛି ପିମ୍ପୁଡ଼ି ଗଛ। ମାଉସୀ ଏଇଠି ରୋଷେଇ କରେ, ତା ଚୁଲିରେ ଟୋଟାଲ ପାଣି ପଶିଯାଇଛି ଏଇଠି, କାରଣ ପୋଖରୀରେ ପାଣି ପୁରା ଫୁଲ ହେଇଯାଇଛି।
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे देव।
साला ये दुख का खत्म नहीं होता बे।
ଏଇଟା ହେଲା ସୁଗନ୍ଧରାଜ ଗଛ। ଏଗୁଡ଼ା ସବୁ ଯେତେ ପ୍ରକାର ଆୟୁର୍ବେଦିକ ଗଛ ହଉ ଆଉ ଫଳ ବୃକ୍ଷ ହଉ, ସବୁ ପ୍ରାୟ ଆମ ଏ ବାରିରେ ଅଛି। ଏଇଟା ହେଲା ତେଜପତ୍ର ଗଛ, ତେଜପତ୍ର, ଡାଲଚିନି ଗଛ, ଇଏ ବି ଡାଲଚିନି ଗଛ, ଲେମ୍ବୁ ଗଛ, ଭୃଷଙ୍ଗ ଗଛ, ତାପରେ ପଣସ ଗଛ କେତେ ହେଇଛି, 1 2 5ଟା ଖଣ୍ଡେ ପଣସ ଗଛ, ଆମ୍ବ ଗଛ ବି ଅଛି, କଦଳୀ ଗଛ। ଏଇଟା କ'ଣ? ଏଇଟା ଗୋଟେ ଔଷଧୀୟ ବୃକ୍ଷ, କିନ୍ତୁ ମୋର ମନେ ନାହିଁ ଏ ପତ୍ର, ଏ ଗଛ ନା କ'ଣ। ଚାଲ ଯିବା ଘରକୁ। ଆଇଥିଲି ମାମୁଁ ଘର, ମାମୁଁ ଘର ବୁଲାବୁଲି ହେଇଗଲା। ମାଉସୀକି ତାର ଚାଉଳ ଆଣିକି ଦେଲୁ ଆଉ ଗ୍ୟାସ୍ ଟାଙ୍କି ନେଇକି ଯାଇଥିଲି। ମାଉସୀ ରୋଷେଇ କରିପାରୁନି, ବର୍ଷାରେ ଟୋଟାଲ୍ ପାଣି ପଶି ଯାଇଥିଲା। 2 ଦିନ ହେଲା ସେ ରୋଷେଇ କରିନି, ଟୋଟାଲ୍ ଖାଇନି କିଛି, ଯାହା ମୁଢ଼ି ଫୁଢ଼ି ରଖିଥିଲା ସେଇଆକୁ ସବୁ ଖାଇଛି। ତ ମୁଁ ଆଜି ଦେଇଦେଲି ଏବଂ ତାର ଚାଉଳ ନଥିଲା ମାସେ ହେଲାଣି, ତାକୁ ବି ଆଣିକି ଦେଲି। କେମିତି କ'ଣ ଚଳୁଛି ଭଗବାନ ଜାଣନ୍ତି। ତ ମାମୁଁ କିଛି ପଇସା ପଠେଇଲେ, ତାକୁ ଉଠେଇକି ନେଇ ଆଇଲି। ଏବେ ଦେଇ ଦେଇକି ଯିବା, ଆମର ଟାଇମ୍ ହେଇଗଲାଣି, ଘରକୁ ଯିବା। ଖାଇ ପିଇକି ତ ଆସିଥିଲୁ, କିଛି ନାହିଁ ସେମିତି। ମାଉସୀ ଥିଲା ବିସ୍କୁଟ୍ ଖାଇବାକୁ, ତ ଖାଇଦେଲି। ଚାଲନ୍ତୁ ଏବେ ଯିବା, ପିମ୍ପୁଡ଼ି ଫିମ୍ପୁଡ଼ି ଯାହା ଦେବ ନେଇକି ଯିବା। ଚାଲ। ଏ ସୋ ଗଛ ଏଠି ଦେଖ, ଏଇଟା ଗୋଟେ ସୋ ଗଛ, ଏଇଟା ବି ସେ ସୋ ଗଛ ଗୋଟେ। ସପୁରୀ, ଏଇଟା ସପୁରୀ ଗଛ ଏଠି କେତେ। ଏଇଟା ମଲ୍ଲି ଫୁଲ, ବଣ ମଲ୍ଲି ଯେଉଁଟା କହନ୍ତି, ବଣ ଫୁଲ। ଆଉ ସବୁ ଯେତେକ ଔଷଧୀୟ ବୃକ୍ଷ, ଫୁଲ, ଯେତେ ପ୍ରକାର ଫୁଲ, ଯେତେ ପ୍ରକାର ଆୟୁର୍ବେଦିକ ସବୁ ଗଛ ସବୁ ଅଛି। ଗୋଲମରିଚ ମୁଁ ଆର ଥର ଆସିଥିଲି ଯେତେବେଳେ, ସେତେବେଳେ ହେଇଥିଲା, କଅଁଳିଲାଣି ଏଠି ଆସ୍ତେ ଆସ୍ତେ ଏବେଠୁ କଅଁଳିଲାଣି। ଏଠି ହବ ସବୁ ଯାକ। ତୋଳା ହେଇଯାଇଛି ତ ହେଇଯିବ। ଏ ପଛପଟେ ସବୁ ଫସଲ ହେଉଛି, ଯେତେକ ପନିପରିବା ସବୁ ଏପଟେ ସବୁ ଲାଗିଛି ପଛପଟେ, ଶାଗ ଫାଗ, ବାଇଗଣ ସବୁ ଗଛ ଲାଗିଛି। ଏଇଟା ଲାଗିଛି ଆମର ହଳଦୀ ଆଉ ଆମ୍ବ କଷିଆ ଅଦା, ସାରୁ, ଏସବୁ ଯାକ ଗଛ ଲାଗିଛି। ପାଣି ପୁରା ଫୁଲ୍ ହେଇଯାଇଥିଲା ପୋଖରୀ ସବୁ, ପାଣି ଫୁଲ୍ ହେଇଯାଇ ଆସିକି ଏପଟେ ଟୋଟାଲ୍ ଫୁଲ୍ ହେଇଯାଇଥିଲା। ଏବେ ଶୁଖିଯାଇଛି, ବର୍ଷା କମିଯାଇଛି ବୋଲି ଶୁଖିଯାଇଛି।
କଦଳୀ ଫଦଳୀ ଗଛ ଭାଇ, ଯେତେ ପ୍ରକାର ଗଛ ଖୋଜିବ ସବୁ ଏଇଠି ମିଳିବ। ଆମର ମାମୁଁ ଘରେ ସବୁ ଗଛ ଅଛି। ଏଠି ବି ଲାଗିଛି, ଏଠି ଡାଲଚିନି ଗଛ, ଏଇ ଡାଲଚିନି ଗଛ ଏଇଟା ଲାଗିଛି ଦୁଇଟା ଚାରିଆଡ଼େ। କିନ୍ତୁ ସୁଗନ୍ଧରାଜ ଗଛ ଚାରିଆଡ଼େ ଅଛି। ଏପଟେ ଲାଗିଛି, ସେପଟେ ଆଗପଟେ ଲାଗିଛି। ଗୋଟେ ଗଛ ହାଣି ଦେଇଛି ସେ, ପୁରା ଝଙ୍କାଳିଆ ହେଇଥିଲା, ଫୁଲ ପ୍ରବଳ ହେଇଥିଲା, ହାଣି ଦେଇଛି ପୁରା। ଘି କରି ଗଛ ଏଇଟା ଦେଖିପାରିବ। ପାନ, ସେଟା ପାନ ଟୋଟାଲ ଆଗରୁ ଲାଗିକି ଅଛି। ଏଇଟା ନରକୋଳି ଗଛ, କାବୁଲି କଦଳୀ, ଗୋଟେ ଛୋଟିଆ ଗଛ ନା। ଓ ଭାଇ, ପୁରା ବଢ଼ିଆ ଦେଖାଯାଉଛି ଏଇଟା, ଫୁଲ ଟାଇପର ଗୋଟେ ଦେଖାଯାଉଛି। ନଡ଼ିଆ ଛଡ଼ା ଚାଲିଛି ଆର, ନଡ଼ିଆ ଷ୍ଟକ୍ ମରା ହେଇଛି ଆ ଭିତରେ। ନଡ଼ିଆ ବାଉଙ୍ଗା ସବୁ ଓଦା ହେଇଯାଇଛି ଚାଳ ଫାଳ ବର୍ଷାରେ। ଦେଖୁଛ ଏ ପିମ୍ପୁଳି ଗୋଟେ, କିଲୋ ଭାଇ ଆକାଶ ଛୁଆଁ, 1700 ଟଙ୍କା କିଲୋ। ମାନେ ଏତେ ଉପକାରୀ ଏ ଜିନିଷ, କିଲୋ 1700 ଟଙ୍କା ଭାଇ, ଶୁଣିକି ମୋ ମୁଣ୍ଡ ଟିଣ ପୁରା। ଚାଲ ଯିବା।
20 minutes later.
ପଳେଇ ଆସିଲୁ ନାଦିଆ। ତ ଦେଖିବା, ସେପଟେ ହଉଥିଲା 23 ପଏଣ୍ଟ କେତେ କିଲୋମିଟର, ତ ଏପଟେ ଦେଖିଦେବା କେତେ କିଲୋମିଟର ହେଉଛି। ଚାଲ ଯିବା। ଇଏ ପିମ୍ପୁଳି ଗଛ।
20 minutes later.
ତ ଦେଖନ୍ତୁ, ପୁରା ନଈ ପୁରା ପାଣି ଫୁଲ ହେଇଯାଇଛି। ଯେଉଁ ବର୍ଷା ହେଲା, ସେ ପାଣି ପୁରା ଫୁଲ। ଦିଟା ଯାକ ନଈ ଫୁଲ ହେଇଯାଇଛି। ଆଉ କିଛି ଦିନ ଗଲେ, ଆଉ ଟିକେ ବର୍ଷା ହେଲେ ଏପଟ ପାଣି ଫୁଲ ହେଇକି ରାସ୍ତା ଉପରେ ଚାଲିବାର ସମ୍ଭାବନା ପୁଣି ଆଗେଇ ଆସୁଛି, ମାଡ଼ି ଆସୁଛି। ଯଦି ଏଠି ହବ, ସବୁ ବର୍ଷ ଏଠି ପାଣି ଏମିତି ପାସ୍ କରେ ଏଇପଟେ। ପାଣି ହେଇଗଲାଣି ସେ ପାଖାପାଖି। ଯିବା ଘରକୁ ଚାଲ। ଘରେ ଆସି ପହଞ୍ଚିଗଲି। ଦେଖିଥିବା କେତେ କିଲୋମିଟର ହେଇଛି ଏପଟେ ଆସିବା ବୁଲାଣି। 25 ପଏଣ୍ଟ ସମଥିଙ୍ଗରେ ମୁଁ ବାହାରିଥିଲି ସେଠୁ। ଦେଖିବା, 52, ତଥାପି ସେଇ ଏପଟେ 26 ପାଖାପାଖି ରହିଗଲା। ତ ସେପଟେ 23 କିଲୋମିଟର ହେଉଛି। ତ କେଉଁଠି ବି ଆଉ କିଛି ଖିଆ ହେଇନି, ଯିବା ଖାଇବା। କ'ଣ ହେଇଛି ରୋଷେଇ ଆଜି, ଖାଇବା ଯାଇକି। ଚାଲ, କ'ଣ ଦେଇଛି ସବୁ ମାଉସୀ ଦେଖୁଛି, ଚାଲ। ଢାଳ ଥିଲା ତା ନଡ଼ିଆ ସବୁ ଯାକ ଏବେ ଛଡ଼େଇକି ଦେଲା ବା। ହଁ, ସବୁ ଯାକ ରଖିଥିଲା, ତା ଛଡ଼େଇକି ଦେଲା।
ମାମୁଁ ଏରା କଣ କରୁଥିଲା?
ହଁ, ମାମା, ବଡ଼ ମାମା ଦୋକାନରେ ଥିଲେ।
ତା ଢାଳ ଫାଳ ସବୁ ସିଆଡ଼େ ଥିଲା।
ସେ ଢାଳ ଗୁଡ଼ା ଥିଲା, ଦେଲା।
ଏ କୁନ୍ଦୁରି।
କୁନ୍ଦୁରି ଦେଇଛି, ତାପରେ ଆଉ କ'ଣ ଦେଇଛି? ଇଏ ମଞ୍ଜି ଦେଇଛି, କ'ଣ ତ ପଣୁସ ମଞ୍ଜି। ଏଟା ଗୁଆ କେତେଟା ଦେଇଛି, ପିମ୍ପୁଳି ଦେଇଛି, ପିମ୍ପୁଳି ଗଛ ଦେଇଛି। ଚାଲ ଖାଇବା, ବୋଉ ଡାକି ଖାଇବା ଚାଲ। କାଲି ଆଉ କିଛି ନାହିଁ, କାମ ଦେଖିବାକୁ ଯାଇଥିଲୁ। ତ ମୁଁ ସକାଳୁ ଉଠି ପଳେଇ ଆସିଲି। ମଉସା ଆଇଛନ୍ତି ଗୋଟେ କାମକୁ, କାମ ଦେଖିବାର ଅଛି, କାମ ଦେଖିକି ଯିବେ ଘରକୁ। ସେଥିପାଇଁ ତାଙ୍କୁ ଅଧା ବାଟ ନେବାକୁ ଆସିଛି। ସେ ପଳେଇ ଆସିଛନ୍ତି ଢିଅ ସାହି ଯାଏ। ଢିଅ ସାହିରୁ ମୁଁ ତାଙ୍କୁ ନେଇକି କାମ ଦେଖେଇକି ପୁଣି ତାଙ୍କୁ ନେଇକି ଆଣି ଢିଅ ସାହିରେ ଛାଡ଼ିବି। ସେ ତାପରେ ସାଇକେଲ ନେଇକି ଯିବେ। ଚାଲ ଯିବା। ତ ମଉସା ଆସି କାମ ଦେଖିଲେ ଏବଂ ମୁଁ ତାଙ୍କୁ ଯାଇକି ଢିଅ ସାହିରେ ଛାଡ଼ିକି ଆସିଲି। ତ ଖିଆପିଆ ହେଲା। ହଁ, ଆଉ କିଛି ଦିନମାନ ସାରା କିଛି ଆଉ ସେମିତି କିଛି ଖାସ୍ ନାହିଁ। ତ ରହୁଛି ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.
ଲଚକ।